ଅର୍ପିତା ପେସାଦାର। ଅର୍ପିତା କାହିଁ ମୁହଁ ଖୋଲିବେ? ଅର୍ପିତା ପେସାଦାର। ଅର୍ପିତା କାହିଁ ମୁହଁ ଖୋଲିବେ? ସେମାନେ ତ ହେଲେ ପେସାଦାର। ଅର୍ପିତା ପେସାଦାର। ଆଉ ବି ଇଏ ବି ତାଙ୍କୁ ନେଇକି ଅନେକ ଗୀତ ବି କରିଛନ୍ତି, ଅନେକ ଷ୍ଟେଜ ଶୋ ବି କରିଛନ୍ତି। ଜଣ କଣ୍ଠଶିଳ୍ପୀ ଯେ ତାଙ୍କ ପୁଅକୁ ବିଗାଡ଼ି ଦେଲା ତା ବି ନୁହେଁ। ତାଙ୍କ ସ୍ତ୍ରୀ ଥିଲେ, ତାଙ୍କର ସମସ୍ତେ ଥିଲେ, ସେମାନେ ତ ପୁଣି ବିଗିଡ଼ିକି କାହିଁକି ଅନ୍ୟତ୍ର ରହୁଥିଲେ? ଆଉ ବି ଦ୍ୱିତୀୟରେ ସିଏ ହଉଛି ହ୍ୟୁମାନ ସାଗର ବି ପ୍ରଫେସନାଲ। ସିଏ ହୁଏତ କାର୍ଯ୍ୟକ୍ରମ ପାଇଁ ଡାକୁଥିବେ, ତାଙ୍କର ଗୀତ ରେକର୍ଡିଂ ପାଇଁ ଡାକୁଥିବେ। ସବୁ କ୍ଷେତ୍ରରେ ତାଙ୍କ ସହିତ ବଣ୍ଡିଙ୍ଗଟା ଥିଲା। ଆମର ଯେତେବେଳେ ଫିଲ୍ମ ହିରୋ ହିରୋଇନ ମାନେ ସବୁ ରହନ୍ତି, ଆମେ ବଣ୍ଡିଙ୍ଗ ନେଇକି ସେ ଫିଲ୍ମକୁ ଯୋଡ଼ି ହିସାବରେ ପରିଗଣିତ କରୁଛେ। ଆମେ ସେଇଟାକୁ ଯଦି ଖରାପ ସେନ୍ସ ନେବା ତାହେଲେ ଅଲଗା କଥା। କିନ୍ତୁ ସେମାନେ ଯେତେ ନିଜେ ହ୍ୟୁମାନ ସାଗର ମରିଗଲେଣି, ଆଉ ତାଙ୍କ ଦେହାନ୍ତ ପରେ ଏସବୁ ବାକବିତଣ୍ଡା ହବା ଏଇଟା ଗୋଟେ ସନ୍ଦେହର ଘେର ଭିତରେ ରହୁଛି। କିନ୍ତୁ ପ୍ରକୃତ ପକ୍ଷେ ପୋଲିସ ଯଦି ଅନୁସନ୍ଧାନ କରିବ, ନିଶ୍ଚିତ ତଦନ୍ତ ଚାଲିଛି, ତଦନ୍ତରେ ଆପଣ ଠିକ ସେ ନିର୍ଯାସ ପାଇପାରିବେ କୋଉ କଥାଟା ଠିକ, କୋଉ କଥାଟା ଭୁଲ। ଦେଢ଼ ମାସ ବିଳମ୍ବ ହେଲେ ମଧ୍ୟ ତାଙ୍କ ମା, ହ୍ୟୁମାନ ସାଗରଙ୍କ ମା ଯୋଉ ଏଫଆଇଆର ମର୍କତ ନଗର କଟକ ଥାନାରେ ଏଫଆଇଆରଟା ଦେଇଛନ୍ତି, ଯୋଉମାନଙ୍କର ନାଁ ସନ୍ଦେହ ଘେରରେ ଅଛି, ସେଇ ବ୍ୟକ୍ତିମାନଙ୍କୁ ବିଧିବଦ୍ଧ ଭାବରେ ପୋଲିସ ତାଙ୍କ ଉପରେ ଜେରା କରିକି କଥା ଆଦାୟ କରିବ। ସେଥିରେ କେତେ ସତ୍ୟତା ଅଛି ତା ମଧ୍ୟ ସେମାନେ ଜାଣିବେ। ବିଭିନ୍ନ ସମୟରେ ବିଭିନ୍ନ ସମୟକୁ ନେଇକି ଖେଳ ହୁଏ, କିନ୍ତୁ ହ୍ୟୁମାନ ସାଗର ନିଜେ ଏତେ ବଡ଼ ଟ୍ୟାଲେଣ୍ଟେଡ ଲୋକଟି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇଥିଲେ ସେ ହୁଏତ ଦୀର୍ଘସ୍ଥାୟୀ ହେଇଥାନ୍ତା। ସେ ଯେତେବେଳେ ଯତ୍ନବାନ ହେବା କଥା ସେତେବେଳେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ, ତାଙ୍କ ମା ଭାଇ, ତାଙ୍କର ବାପା ଭାଇ ମରିଗଲେ, ବିଧବା ମା, ସବୁ ପ୍ରକାର ଯନ୍ତ୍ରଣା ଭିତରେ ସେ ଛନ୍ଦି ହେଇ ନିଶା ଦ୍ରବ୍ୟ ସେବନ କରୁଥିବେ ବି ସେ ନିଶ୍ଚିତ ଭାବେ ତାଙ୍କ ମାନସିକ ଭାରସାମ୍ୟ ଯୋଉ ନ ହରେଇବା ପାଇଁ ସେ ହୁଏତ କିଛି ନା କିଛି ସମୟ ନେଉଥିବେ, କାରଣ ସିଏ ବି ରେଷ୍ଟଲେସ୍ ଥିଲେ ଦୀର୍ଘ ଦିନ ଧରିକି। କାରଣ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଏତେ ପ୍ରଭାବଶାଳୀ ଥିଲା, ରାତିରେ ଷ୍ଟେଜ ଶୋ, ସକାଳେ ଫିଲ୍ମର ଗୀତ ବୋଲିବା। ଗୋଟେ ଲୋକ ରେଷ୍ଟଲେସ୍ ହେଇ ନିଜର ଶରୀର ପ୍ରତି ଯତ୍ନ ନ ନେଇ ଯଦି କାର୍ଯ୍ୟ କରିବ, ନିଶ୍ଚିତ ଭାବେ ତାର ଅଘଟଣ ଘଟିବ। କିନ୍ତୁ ଆମର ଓଡ଼ିଶା ପରିପ୍ରେକ୍ଷୀରେ ଆମେ ସବୁବେଳେ ବେଳେବେଳେ ନିଶାଗ୍ରସ୍ତରେ ସାମିଲ ହେଇଯାଉ, ଯୋଉଟାକି ଆମ ପାଇଁ କ୍ଷତିକାରକ। ଗୋଟେ ଭଲ କଣ୍ଠଶିଳ୍ପୀ ଯଦି ପରିବାରରେ ବିଶୃଙ୍ଖଳିତ ହେଇଯାଏ, ତାହେଲେ ନିଶ୍ଚିତ ଭାବେ ସେ ଏ ପ୍ରକାର କାର୍ଯ୍ୟଟାକୁ ଆପଣେଇ ନିଏ। ଅର୍ପିତା କାହିଁ ମୁହଁ ଖୋଲିବେ? ମୋ କହିବା କଥା, ମୋ ଆଲିଗେସନଟା ଖାଲି ପାଟିରେ କହିଦେଇକି କି ଏଫଆଇଆରଟା ଦେଇଦେଲେ ହବ ନାହିଁ। ଗୋଟେ କଳାକାର, ସିଏ ବି ଗୋଟେ କଳାକାର, ତାର ମଧ୍ୟ ସୋସାଇଟିରେ ଗୋଟେ ଇଏ ଅଛି, ଇମେଜ ଅଛି। ଆମେ ଖାଲି ତାଙ୍କ ନାଁଟା କହିଦେଇକି ନିଜେ ବାବା ନେବାର ଠିକ ନାହିଁ, କାରଣ ସିଏ ବି ଗୋଟେ ଓଡ଼ିଶାର କଳାକାର, ସିଏ ତ ଅନ୍ୟତ୍ର କଳାକାର ନୁହେଁ, ଓଡ଼ିଶାର କଳାକାର। ସିଏ ତାକୁ ହ୍ୟୁମାନ ସାଗର ନେଇକି ନଉଥିଲେ। ତାଙ୍କ ମା ଆଲିଗେସନ କରନ୍ତୁ କି ତାଙ୍କ ସ୍ତ୍ରୀ ଆଲିଗେସନ କରନ୍ତୁ, ସେମାନେ ତ ତାଙ୍କ ପାଖରେ ନଥିଲେ। ଯିଏ ପାଖରେ ରାତିରେ ବି ରହନ୍ତୁ, ରାତିରେ ପରେ ଆମର ସହମତିରେ ସହବାସ କରିପାରିବ ବୋଲି ଉଚ୍ଚ ନ୍ୟାୟାଳୟ କହିଛି। ଆଉ ଇଏ ମାନେ ବା ସମସ୍ତେ ସାବାଳକ, ଏଥିରେ କିଛି ମାନେ ବ୍ୟତିକ୍ରମ ନାହିଁ। ଆମେ ବ୍ୟତିକ୍ରମ କରୁଛେ ଏଇଥିପାଇଁ, ଆମ ଭିତରେ ଗୋଟେ ସନ୍ଦେହ କହୁଛି, ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ମର୍କତନଗର ଥାନା ପକ୍ଷରୁ ତଦନ୍ତ ହଉଛି, ତଦନ୍ତରେ ଠିକ ନିର୍ଯାସ ବାହାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।